ହାଇଦ୍ରାବାଦରୁ ଅଛନ୍ତି, ଚେନ୍ନାଇରୁ ଅଛନ୍ତି, ଆଉ ମହାରାଷ୍ଟ୍ରରୁ ଅଛନ୍ତି। ଏଇ ତିନିଟା ରାଜ୍ୟରୁ ଅଛନ୍ତି। ୱେଷ୍ଟବେଙ୍ଗଲ ଆଉ ସୁରାଟରୁ ଆମର ଏଠି କେହି କୌଣସି ବ୍ୟକ୍ତି ନା ଯାଇନାହାନ୍ତି।
ପ୍ରବାସୀଙ୍କୁ ନେଇ ଚିନ୍ତାରେ ଓଡ଼ିଶା। ପ୍ରଥମେ ସୁରଟରୁ ଫେରନ୍ତା ପ୍ରବାସୀ, ଅନ୍ୟପଟେ କଲିକତାକୁ ନେଇ ଯେଉଁଭଳି ଭାବରେ ଚିନ୍ତା ବଢ଼ିବାରେ ଲାଗିଛି, ସେଥିପାଇଁ ରାଜ୍ୟ ସରକାର କେତେ ପ୍ରସ୍ତୁତ ସେ ନେଇ ଗ୍ରାଉଣ୍ଡ ଜିରୋରେ ଆମେ ପହଞ୍ଚିଥିଲୁ ଭୁବନେଶ୍ୱର ଉପକଣ୍ଠ କଣ୍ଟାବାଡ଼ ସରପଞ୍ଚ ପଞ୍ଚାୟତରେ, ଯେଉଁଠାରେ କି କ୍ୱାରେଣ୍ଟିନ୍ ହାଉସ୍ ପ୍ରସ୍ତୁତ କରାସରିଛି। ରାଜ୍ୟ ବାହାରୁ ଯେତେବେଳେ ପ୍ରବାସୀ ଓଡ଼ିଆ ଫେରୁଛନ୍ତି, ସେମାନଙ୍କୁ କିଭଳି ଭାବରେ ପ୍ରାଥମିକ ପର୍ଯ୍ୟାୟରେ ରେଜିଷ୍ଟ୍ରେସନ ପରେ କ୍ୱାରେଣ୍ଟିନ୍ ହାଉସ୍ରେ ରଖାଯିବ ଏବଂ କ୍ୱାରେଣ୍ଟାଇନ୍ ହାଉସ୍କୁ କେତେ ପ୍ରସ୍ତୁତ କରାଯାଇଛି, କିଭଳି ସେମାନେ ଆସି ପହଞ୍ଚିବେ, ଯେଉଁ 14 ଦିନ ସେମାନେ ରହିବେ, କିଭଳି ବ୍ୟବସ୍ଥା କରାଯାଇଛି ସେମାନଙ୍କୁ ରଖିବା ପାଇଁ, ସେମାନଙ୍କ ରହିବା ପରେ ସେମାନଙ୍କୁ କୌଣସି କି ପ୍ରକାର ସୁବିଧା ସୁଯୋଗ ଦିଆଯିବ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ପ୍ରତିଟି ସରପଞ୍ଚକୁ ଜିଲ୍ଲାପାଳଙ୍କ କ୍ଷମତା ଦେଇଛନ୍ତି। ତାପରେ ପରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେମାନଙ୍କୁ ଶପଥ ପାଠ ମଧ୍ୟ କରାଇଛନ୍ତି। ତାପରେ ଏଭଳି ଭାବରେ ପଦକ୍ଷେପ ଦେଖିବାକୁ ମିଳୁଛି, ଯେଉଁ ଅଞ୍ଚଳ ଧୀରେ ଧୀରେ ଗ୍ରସ୍ତ ହେବାରେ ଲାଗିଛି, ଆଫେକ୍ଟେଡ୍ ହେବାରେ ଲାଗିଛି, ଅନ୍ୟପଟେ ଯେଉଁ ଅଞ୍ଚଳ ହୋଇନାହିଁ ସେଠି ମଧ୍ୟ ବେଶ ପ୍ରସ୍ତୁତି ଦେଖିବାକୁ ମିଳୁଛି। ଯଦିଓ ଏ ଅଞ୍ଚଳକୁ ବର୍ତ୍ତମାନ ସୁଦ୍ଧା କୌଣସି ଗୋଟିଏ ମଧ୍ୟ ଆକ୍ରାନ୍ତ ଦେଖିବାର ସୂଚନା ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି କଣ୍ଟାବାଡ଼ ଗ୍ରାମ ପଞ୍ଚାୟତ। କେତେ କିଭଳି ଭାବରେ କ୍ୱାରେଣ୍ଟିନ୍ ଦେଖୁଛନ୍ତି ଆପଣ ଦୃଶ୍ୟ, ବେଡ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ସାମାଜିକ ଦୂରତାକୁ ବଜାୟ ରଖି ବେଡ୍ ପ୍ରସ୍ତୁତ କରାଯାଇଛି ଏବଂ ପ୍ରତିଟି ହଲ୍କୁ କିଭଳି ଭାବରେ ସ୍ୱଚ୍ଛତା ରଖାଯିବ, ସାନିଟାଇଜ୍ କରାଯିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ପ୍ରକୃତରେ ପୁରା ବ୍ୟବସ୍ଥା କିଭଳି ରହିଛି, କେତେ ବେଡ୍ ରହିଛି, କ'ଣ ଆୟୋଜନ କିଭଳି କରାଯାଇଛି, ସେ କେତେ ପ୍ରସ୍ତୁତ ରହିଛି କଣ୍ଟାବାଡ଼ ଗ୍ରାମ ପଞ୍ଚାୟତ, ସେ ନେଇ ଆଲୋଚନା କରିବା। ଆମ ସହିତ ସରପଞ୍ଚ ଅଛନ୍ତି, ସ୍ଥାନୀୟ ସରପଞ୍ଚ। ଆପଣ କେତେ ବେଡ୍ ପାଖାପାଖି ପଡ଼ିଛି ଏବଂ ସବୁଠୁ ଆପଣ ଯେତେବେଳେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ନିଜେ ଶପଥ ପାଠ କରାଇଥିଲେ, ଏହାପରେ ଆପଣ କେତେ ଉତ୍ସାହିତ, କେମିତି ପ୍ରକୃତରେ ସତର୍କ ବି ରହିଛନ୍ତି ଏବଂ ବ୍ୟବସ୍ଥା କ'ଣ କରାଇଛନ୍ତି?
ଆମକୁ ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ଗୁରୁ ଦାୟିତ୍ୱ, ତାକୁ ଆମେ ଠିକ୍ ସୁଚାରୁ ରୂପେ ତୁଲିବା ପାଇଁ ଶପଥ ପାଠ କରିଛୁ। ଆଜି ପର୍ଯ୍ୟନ୍ତ ବି ସେ ଠିକ୍ ତୁଲଉଛୁ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଟୋଟାଲି ହେଉଛନ୍ତି ଆମ ପଞ୍ଚାୟତରୁ 52 ଜଣ ଅଛନ୍ତି ବାହାରେ ଆସିବା ପାଇଁ। ଏବେ 11 ଜଣ ରେଜିଷ୍ଟ୍ରେସନ୍ କରିଛନ୍ତି ଆସିବା ପାଇଁ। ଆସିଲେ ଯେଉଁ ଭଳିଆ ବ୍ୟବସ୍ଥା ଆମେ କରିଛୁ, ଯେମିତି ଘରେ ସିଏ ରହନ୍ତି ସେଇଭଳିଆ ବ୍ୟବସ୍ଥା କରୁଛୁ। କୌଣସି ଅସୁବିଧା ନହେବ, ଯେତିକି ସେବା 14 ଦିନ ରହିବେ, ଯେମିତି ସେବା ଠିକ୍ ଦେଇଥିବୁ ସେଇଭଳି ସେବା ତାଙ୍କ ଜୀବନରେ ଭୁଲିବେନି ଯେ ନାଇଁ ପ୍ରକୃତରେ ଯାହା ହଉ ଆମେ ସେଠି ରହିଲୁ, କିନ୍ତୁ 14 ଦିନ କିନ୍ତୁ ଠିକ୍ ଘର ଭଳିଆ ଚଳିଛୁ, ରହିଛୁ, ଖାଇବା ପିଇବାଠୁ ଧରି ସବୁ। ମୁଁ ନିଜେ ସରପଞ୍ଚ ଦାୟିତ୍ୱ ବୁଝୁଛି। ସରପଞ୍ଚ ଭାବଗ୍ରାହୀ ସାହୁ, କଣ୍ଟାବାଡ଼ ଗ୍ରାମ ପଞ୍ଚାୟତ, ଖୋର୍ଦ୍ଧା ଜିଲ୍ଲା ସରପଞ୍ଚ ମହାସଂଘ ସଭାପତି ବି ଅଛି, ଜିଲ୍ଲା ଜାଗର ସଭାପତି ଅଛି। ତେଣୁକରି ସବୁ ସରପଞ୍ଚମାନଙ୍କୁ ବି ମୁଁ ଅନୁରୋଧ କରୁଛି, ସବୁ ସରପଞ୍ଚମାନେ ସହଯୋଗ କରୁଛନ୍ତି, ଏ କାର୍ଯ୍ୟକ୍ରମ କରୁଛନ୍ତି ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଥିବା। ମୋର 50ଟି ବେଡ଼୍ ପଡ଼ିଛି। 50ଟି ବେଡ଼୍ରେ ଆମେ ପ୍ରତି ବେଡ଼୍ ପିଛା 10 ଜଣ ପିଛାରେ ଗୋଟେ ଗୋଟେ ଜଣକୁ ରଖିଛୁ। ଟୋଟାଲି ରଖିଛୁ ଆମର 5 ଜଣ ରଖାହେଇଛି ସେବା ପାଇଁ, ତାଙ୍କୁ ସହଯୋଗ କରିବା 2 ଜଣ, ଆମର ଇଲେକ୍ଟ୍ରିକ୍ ମ୍ୟାନ୍ ରଖାଯାଇଛି। ତା ବାଦ ଏଠି ଯଦି ଓଳାଓଳି କରିବା ପାଇଁ ସଫେଇ କାର୍ଯ୍ୟକ୍ରମକୁ ରଖାଯାଇଛି। ସମସ୍ତଙ୍କୁ ରଖିକି ଏ କାର୍ଯ୍ୟକ୍ରମ ଚାଲିଛି। ଯେମିତି ଆସିବେ କୌଣସି ଅସୁବିଧା ହେବନି ଯେ କହିବେନି ଯେ ନାଇଁ ଆମେ ପଳେଇବୁ ଏଠି ଛାଡ଼ିକି।
ବର୍ତ୍ତମାନ ସୁଦ୍ଧା କୌଣସି ରାଜ୍ୟରୁ ଫେରିଲେଣି କି କଣ୍ଟାବାଡ଼କୁ?
କୌଣସି ରାଜ୍ୟରୁ ଫେରି ନାହାନ୍ତି, କିନ୍ତୁ କହିଛନ୍ତି ଫେରିବା ପାଇଁ। କିଛି ଡେଟ୍ ଦେଇନାହାନ୍ତି। ଡେଟ୍ ଦେଲେ ଆମେ ତାଙ୍କୁ ସେ ଅନୁସାରେ ଯୋଗାଯୋଗ କରି ଆମ ବିଡ଼ିଓ ମହାଶୟକୁ, ଆମ ଉପସ୍ଥିତ କାର୍ଯ୍ୟକର୍ତ୍ତାଙ୍କୁ ଆମେ
କେଉଁ ରାଜ୍ୟର ଦାୟିତ୍ୱରେ ରହିଛନ୍ତି ଏ କ୍ୱାରେଣ୍ଟିନ୍ ହାଉସ୍ର, କ'ଣ ଯେତେବେଳେ ହଠାତ୍ ଜଣେ କ୍ୱାରେଣ୍ଟିନ୍କୁ ଆସିବେ ବାହାର ରାଜ୍ୟର ପ୍ରବାସୀ, ସେତେବେଳେ ସେମାନଙ୍କୁ କିଭଳି ଆପଣ ଟ୍ରିଟ୍ କରିବେ, ସେ ନେଇ କେତେ ପ୍ରସ୍ତୁତ, କିଭଳି ଭାବରେ ଆପଣ ପ୍ରଶିକ୍ଷିତ ହୋଇଛନ୍ତି?
ଆଜ୍ଞା ଦେଖନ୍ତୁ, ସେମିତି କହିବାକୁ ଗଲେ ମୁଁ ଏ କ୍ୱାରେଣ୍ଟାଇନ୍ ସେଣ୍ଟର ଦାୟିତ୍ୱରେ ଯଦିଓ ଅଫିସିଆଲି ନାହିଁ, ମୁଁ ଗୋଟେ ନେତାଜୀ ୟୁଥ୍ କ୍ଲବ୍ର ସଭାପତି କଣ୍ଟାବାଡ଼ ପଞ୍ଚାୟତର। ତେଣୁ ସେଇ ହିସାବରେ ମୋର ଯେହେତୁ ଗୁରୁ ଦାୟିତ୍ୱ ଗାଁ ପ୍ରତି ଅଛି, ମୁଁ ପଞ୍ଚାୟତକୁ ଏବଂ କଣ୍ଟାବାଡ଼ ପଞ୍ଚାୟତର ସରପଞ୍ଚକୁ, ମୋ ପିଲା ଯେତେ ମେମ୍ବର ସବୁ ଅଛନ୍ତି ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ନେଇ ବିଗତ ଲକଡାଉନଠୁ ଆଜି ପର୍ଯ୍ୟନ୍ତ ମାନେ କଣ୍ଟିନ୍ୟୁ ଆମେ ଏଠି ସବୁ କାମ କରିଚାଲିଛୁ। ରନ୍ଧା ଖାଦ୍ୟ ଆରମ୍ଭ କରି ଡ୍ରାଇ ଫ୍ରୁଟ୍ ସବୁ ବାଣ୍ଟିଛୁ। ତେଣୁ ଯେଉଁ ଲୋକ ଟିକେ ଆସିବ ଏଠି, ଯେଉଁମାନେ ପରିଚାଳକ ଅଛନ୍ତି ପରିଚାଳନା କରିବେ, ରୋଷେଇଆ ଅଛି, ସୁଇପର ଅଛି, ସମସ୍ତେ ଅଛନ୍ତି। ତା ସହ ଆମେ ଦୃଢ଼ତାର ସହ ଜବାବ ଦେଉଛୁ, ଆମ ସମସ୍ତ ମେମ୍ବରମାନେ ରହି ସେମାନଙ୍କ ସେବା ଶୁଶ୍ରୂଷା କରି ଟୋଟାଲ୍ 14 ଦିନ ଯେମିତି ଭଲରେ ରହିବେ।
କେମିତି ସାନିଟାଇଜ୍ କରିବେ କିମ୍ବା ଯେତେବେଳେ ପ୍ରଥମେ ଆସୁଛନ୍ତି ତାଙ୍କୁ ତାଙ୍କର ଯେଉଁ ଜିନିଷ ସବୁ ଆଣିକି ଆସିବେ ସେଠାରୁ, ତାଙ୍କୁ କିଭଳି ସାନିଟାଇଜ୍ କରିବେ, ତାଙ୍କୁ କେମିତି ରୁମ୍ ଆଲଟମେଣ୍ଟ କରିବେ, ସେ ନେଇ କିଛି ପ୍ରସ୍ତୁତି ଆରମ୍ଭ କରିଛନ୍ତି ଆପଣମାନେ?
ଆଜ୍ଞା, ସେ ଆମର ବିଡ଼ିଓ ଦେଇଛନ୍ତି ସାନିଟାଇଜ୍ ମେସିନ୍ ଗୋଟେ, ତାପରେ ଆମର ଡେଟଲ୍ ଫେଟଲ୍ ଯେମିତି ସାନିଟାଇଜ୍ ସାମଗ୍ରୀ ସବୁ ଦେଇଛନ୍ତି। ଆମେ ସେଇ ଅନୁସାରେ ସେମାନେ ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଆମେ ଫାଷ୍ଟ ସାନିଟାଇଜ୍ କରିବୁ, ତା ସହିତ ସେମାନଙ୍କୁ ଆଣିକି ଏଠି ରଖିବୁ।
ଏବଂ ରଖିବା ସହ ତା ପ୍ରତିଦିନ ଯେମିତି ସିଷ୍ଟମ୍ ଅନୁସାରେ ଯାହା ହେବା କଥା, ସେସବୁ କାର୍ଯ୍ୟ ସୁରୁଖୁରୁରେ ହେବ।
ଓକେ, ନିହାତି ଭାବରେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଯେତେବେଳେ ରାଜ୍ୟ ବାହାରୁ ପାଖାପାଖି 52 ଜଣ ଏହି ଅଞ୍ଚଳର ପ୍ରବାସୀ ରହିଛନ୍ତି, କିନ୍ତୁ 11 ଜଣ ମାତ୍ର ହିଁ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ସେଇ 11 ଜଣଙ୍କୁ ମଧ୍ୟ ଅପେକ୍ଷା କରାଯାଇଛି ସେମାନେ କେବେ ଆସିବେ। କିନ୍ତୁ ତାହା ପୂର୍ବରୁ ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତି କରାଯାଇଛି। ରାଜଧାନୀର ଉପକଣ୍ଠ ହୋଇଥିବାରୁ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଅଞ୍ଚଳ। ସ୍ଥାନୀୟ ବିଡ଼ିଓ ଏବଂ ସ୍ଥାନୀୟ ସରପଞ୍ଚଙ୍କର ଯେଉଁ ପଦକ୍ଷେପ ରହିଛି, ନିହାତି ଭାବରେ ପୁରା ସ୍ପଷ୍ଟ ବାରି ହେଉଛି ସେମାନେ ଏଭଳି ସମସ୍ୟାକୁ କେମିତି ପାର କରିବେ, ସେମାନେ କିଭଳି ପ୍ରସ୍ତୁତ ରହିଛନ୍ତି। ସମ୍ପୂର୍ଣ୍ଣ ଆପଣ ସମ୍ପୂର୍ଣ୍ଣ ଚିତ୍ର ଦେଖୁଥିଲେ। ଏଥିରୁ ସ୍ପଷ୍ଟ ହେଉଛି ଯେ ରାଜଧାନୀର ଯେଉଁମାନେ ରହିଛନ୍ତି, ସ୍ଥାନୀୟ ପ୍ରତିନିଧି ରହିଛନ୍ତି, ଜନପ୍ରତିନିଧି, ସେମାନେ କେତେ ଦୂର ତୟାର ଅଛନ୍ତି। କ୍ୟାମେରା ପର୍ସନ ସନ୍ତୋଷ ନାୟକ, ସତୁଲ୍ୟ ବାଉତ, ଓଟିଭି।